ଜୟନ୍ତୀ ଜେନା। ମୋର 2 ବର୍ଷ ଚାକିରି କଲା ପରେ କାହିଁକି ମୋର ଚାକିରିଟା ଗଲା?
କି ଚାକିରି କରିଥିଲେ?
ଆଶା ଚାକିରି କରିଥିଲି। ଆଉ 2 ବର୍ଷ କାମ କରିସାରିଲା ପରେ ମୋତେ କାଢ଼ିଦେଲେ ଚାକିରି।
କେବେ ବାହାର କରିଛନ୍ତି, କେବେ ଚାକିରି?
ହେଇଗଲାନି, 8 ବର୍ଷ ହେଇଗଲାନି। ଆଉ ଆଗ ସରକାର ତ କିଛି ବୁଝିଲେନି, ଇଏ ସରକାର ଆସିଛନ୍ତି, କ'ଣ ଆମକୁ ନ୍ୟାୟ ଦେବେ, ସେଇଥିପାଇଁ ଆମେ ଆସିଛୁ ଆଉ।
କେତେ ଥର ଆସିଲେଣି ଆପଣ?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆଉ।
ଇଏ ଲୋକଙ୍କ ସରକାର କୁହାଯାଉଛି, ଆମ୍ନା ସାମ୍ନା କଥା ହେଉଛନ୍ତି, ଆଲୋଚନା କରୁଛନ୍ତି, ସମସ୍ୟାର ସମାଧାନ ସାଙ୍ଗେ ସାଙ୍ଗେ ହେଉଛି। ଆପଣ କାହିଁକି ହେଉନାହାନ୍ତି?
ଆଜ୍ଞା। ଆମେ ଆସିଥିଲୁନି ତ, ଏବେ ଆସିଛୁ ଆଉ। ସରକାର କ'ଣ ବୁଝିବେ ଆଉ ସେଇ ଆଜ୍ଞା।
ସରକାର ବୁଝିବେ?
ଆଜ୍ଞା, ହଁ।
ପୂର୍ବ ସରକାର କୋଉଠି ଅସୁବିଧା ରହିଗଲା, ଆପଣ ବାରମ୍ବାର ଦେଖା କରିଥିଲେ?
ଆଜ୍ଞା।
କଣ?
ଜୟନ୍ତୀ ଜେନା। ମୋର 2 ବର୍ଷ ଚାକିରି କଲା ପରେ କାହିଁକି ମୋର ଚାକିରିଟା ଗଲା?
କି ଚାକିରି କରିଥିଲେ?
ଆଶା ଚାକିରି କରିଥିଲି। ଆଉ 2 ବର୍ଷ କାମ କରିସାରିଲା ପରେ ମୋତେ କାଢ଼ିଦେଲେ ଚାକିରି।
କେବେ ବାହାର କରିଛନ୍ତି, କେବେ ଚାକିରି?
ହେଇଗଲାନି, 8 ବର୍ଷ ହେଇଗଲାନି। ଆଉ ଆଗ ସରକାର ତ କିଛି ବୁଝିଲେନି, ଇଏ ସରକାର ଆସିଛନ୍ତି, କ'ଣ ଆମକୁ ନ୍ୟାୟ ଦେବେ, ସେଇଥିପାଇଁ ଆମେ ଆସିଛୁ ଆଉ।
କେତେ ଥର ଆସିଲେଣି ଆପଣ?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆଉ।
ଇଏ ଲୋକଙ୍କ ସରକାର କୁହାଯାଉଛି, ଆମ୍ନା ସାମ୍ନା କଥା ହେଉଛନ୍ତି, ଆଲୋଚନା କରୁଛନ୍ତି, ସମସ୍ୟାର ସମାଧାନ ସାଙ୍ଗେ ସାଙ୍ଗେ ହେଉଛି। ଆପଣ କାହିଁକି ହେଉନାହାନ୍ତି?
ଆଜ୍ଞା। ଆମେ ଆସିଥିଲୁନି ତ, ଏବେ ଆସିଛୁ ଆଉ। ସରକାର କ'ଣ ବୁଝିବେ ଆଉ ସେଇ ଆଜ୍ଞା।
ସରକାର ବୁଝିବେ?
ଆଜ୍ଞା, ହଁ।
ପୂର୍ବ ସରକାର କୋଉଠି ଅସୁବିଧା ରହିଗଲା, ଆପଣ ବାରମ୍ବାର ଦେଖା କରିଥିଲେ?
ଆଜ୍ଞା।
କଣ କହିଲେ ପୂର୍ବ?